Educational life. ତ ଆଜି ଆମେ ଡିସ୍କସନ୍ କରିବା ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫର୍ଷ୍ଟ ହେଲା, where is 28th session of the Conference of Invention Climate Change taking place? ତ ଆମର ହେଇଥିଲା କେଉଁଠି ନା ଦୁବାଇରେ ହେଇଥିଲା। ତ ଏଇ ଦେଖିପାରୁଥିବେ ଯେଉଁ ହ୍ୟାସଟ୍ୟାଗ୍ ଦିଆହେଇଛି ମେଲୋଡ଼ି, ମୋଦି ଆଉ ଜିଅର୍ଜ ତାଙ୍କର ଦୁଇ ଜଣଙ୍କ ସେଲ୍ଫି। ସେକେଣ୍ଡ ହେଲା, who received the Satyajit Ray Lifetime Achievement Award? ତ କିଏ ନା ମାଇକେଲ ଡଗଲାସ୍। ସେମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, କିଏ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଥିଲେ? କିଏ ନା ମାଇକେଲ ଡଗଲାସ୍। ତ ଇଏ ଦେଖିପାରୁଥିବେ ମାଇକେଲ ଡଗଲାସ୍। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ହେଲା, who are the main beneficiary of the Central Sector Scheme for drones? ତ ଡ୍ରୋନ୍ସ ପାଇଁ ଯେଉଁ ସ୍କିମ୍ ସବୁ ରହିଛି, ତ ସବୁଠୁ ମେନ୍ ବେନିଫିସିଆରୀ କେଉଁଟା ନା ହେଉଛି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍। ତ ଓମେନ୍ ସେଲ୍ଫ ଗ୍ରୁପ୍ ହେଉଛି ବେନିଫିସିଆରୀ, ମେନ୍ ଜିନିଷ। ଦେନ୍ ଫୋର୍ଥ ହେଲା, what unique features distinguish Baliyatra, the annual trade fair hosted on the bank of Mahanadi River in Cuttack, Odisha? ତ ସମସ୍ତେ ଜାଣିଥିବେ ବାଲିଯାତ୍ରା ଆମର କଟକ ମହାନଦୀ ରିଭର ସାଇଡ଼୍ ରହୁଛି। ତ କେଉଁ ୟୁନିକ୍ ଫିଚର୍ସ ମାନେ କ'ଣ ତାକୁ ସବୁଠୁ ଅଲଗା କରୁଛି, କେଉଁ ଜିନିଷଟା ନା ସେ ହେଉଛି ଲାର୍ଜେଷ୍ଟ, ସେଟା ହେଉଛି ଲାର୍ଜେଷ୍ଟ କ'ଣ ନା largest open air annual trade fair in Asia. ତ ଏସିଆ ମହାଦେଶରେ ସବୁଠାରୁ ବିରାଟ ଓପନ୍ ଏୟାର ଟ୍ରେଡ୍ ମାନେ ଖୋଲା ବାଣିଜ୍ୟ ମେଳା ଯେଉଁଠି କୁହାଯାଏ, ତ ସେଇଟା ହେଉଛି କେଉଁଟା ଆମର ନା ବାଲିଯାତ୍ରା। ଦେନ୍ ଫାଇଭ୍, ତ ଫାଇଭ୍ କ୍ୱେଶ୍ଚିନ୍ ହେଲା, what are the cause of the 7 day long multi agency rescue operation Uttarakhand? ତ ଉତ୍ତରାଖଣ୍ଡରେ ଯେଉଁ 17 ଦିନ ଧରି ଯେଉଁ ରେସ୍କ୍ୟୁ ଚାଲିଥିଲା, ସେଇଟା କେଉଁଠି ଦେଖାଯାଉଥିଲା ଉତ୍ତରାଖଣ୍ଡର? ନା ସେଇଟା ହେଉଛି କ'ଣ ନା tunnel collapse due to landslide, tunnel collapse ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ। ହଁ। Then six question, who was sworn in as New Zealand Prime Minister? ତ ନ୍ୟୁଜିଲାଣ୍ଡର ନୂତନ ପ୍ରଧାନମନ୍ତ୍ରୀ କିଏ ହେଲେ ନା କିଏ ଆମର ହେଲେ ନା କ୍ରିଷ୍ଟୋଫର ଲକ୍ସନ୍, କ୍ରିଷ୍ଟୋଫର ଲକ୍ସନ୍। ତ ନେକ୍ସଟ ଆମେ ଦେଖିବା। Then 7 number, what is the new name given to Ayushman Bharat Health and Wellness Center by government? ତ ଆୟୁଷ୍ମାନ ଭାରତର ନୂତନ ନାମକରଣ କ'ଣ କରାଯାଇଛି ନା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। କ'ଣ ନା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। Which country has officially announced the permanent closure of its embassy in India and citing persistent challenge from the Indian government as the primary reason? ତ କେଉଁ କଣ୍ଟ୍ରି ନା ଏଇଟା ଆମର ଆଫଗାନିସ୍ତାନ। କେଉଁଟା ନା ଆମର ଆଫଗାନିସ୍ତାନ, ଆଫଗାନିସ୍ତାନ। ଦେନ୍ ତ ଆଫଗାନିସ୍ତାନ ହେଉଛି officially close its embassy in New Delhi permanently. ତ ନ୍ୟୁ ଦିଲ୍ଲୀ ସାଙ୍ଗରେ ପରମାନେଣ୍ଟଲି ଏମ୍ବାସିକୁ କ୍ଲୋଜ୍ କରିଦେଇଛି କିଏ ନା ଆମର ଆଫଗାନିସ୍ତାନ। ତ 9 ନମ୍ବର ହେଲା, where is the seventh edition of joint military exercise Surya Kiran taking place? ତ ଯେଉଁ ସୂର୍ଯ୍ୟ କିରଣ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଉଛି, ତ ସେଇଟା କେଉଁ ଜାଗାରେ ଅନୁଷ୍ଠିତ ହେଉଛି ଆମର କେଉଁଠି ନା ପିଥୋରାଗଡ଼ ଇନ୍ ଉତ୍ତରାଖଣ୍ଡ, ପିଥୋରାଗଡ଼ ଇନ୍ ଉତ୍ତରାଖଣ୍ଡ। ଦେନ୍ 10 ନମ୍ବର, 10 ନମ୍ବର ପଚାରିଲା ନା the 24th edition of Hornbill Festival began at which Naga heritage festivals? ତ ହର୍ନବିଲ୍ ଫେଷ୍ଟିଭାଲ୍ସ ଆମେ ଜାଣିଛେ କେଉଁ ଜାଗାରେ ହେଉଛି ନା ଆମର କେଉଁଠି ନା କିସମ ଭିଲେଜ, କିସମ ଭିଲେଜରେ ଦେଖାଯାଏ କ'ଣ ଆମର ହର୍ନବିଲ୍ ଫେଷ୍ଟିଭାଲ୍ସ। ଓକେ, ଦେନ୍ ଆମର 11 ନମ୍ବର କ୍ୱେଶ୍ଚିନ୍ ଆସିଲା, what is the name of the cyclonic storm forecast by the India Meteorological Department in South Bay of Bengal? ତ ବେଙ୍ଗଲର ସାଉଥରେ କେଉଁ ସାଇକ୍ଲୋନ୍ଟା ବା କେଉଁ ଷ୍ଟର୍ମଟା ଦେଖାଦେଇଥିଲା, ସେଇଟା କ'ଣ ନା ଆମର ସାଇକ୍ଲୋନ୍ ମିଚଙ୍ଗ, ମିଚଙ୍ଗ, ସାଇକ୍ଲୋନ୍ ମିଚଙ୍ଗ ଦେଖାଯାଇଥିଲା। 12 question, which railway station has been awarded the prestigious platinum rating by the Green Indian Building Council? ତ କେଉଁ ରେଲୱେ ଷ୍ଟେସନ୍ ରିସେଣ୍ଟଲି ଆୱାର୍ଡ଼ ପାଇଛି? କେଉଁ ରେଲୱେ ଷ୍ଟେସନ୍ସ ନା ଆମର ବିଜୟୱାଡ଼ା ରେଲୱେ ଷ୍ଟେସନ୍ସ।
କେଉଁଟା ନା ବିଜୟୱାଡ଼ା ରେଲୱେ ଷ୍ଟେସନ୍ସ। ଦେନ୍ ନେକ୍ସଟ ଦେଖିବା। ତ Vijayawada railway station has received the IGBC platinum ratings କେଉଁଥିପାଇଁ ନା ସଷ୍ଟେନେବିଲିଟି, କେଉଁ water conservation, energy efficiency and management and green landscaping। ତ ଏଇଟା ମନେ ରଖିଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, who won 2023 Booker Prize? କେଉଁଥିପାଇଁ ନା ପ୍ରୋଫେଟ୍ ସଙ୍ଗ ପାଇଁ। ତ କିଏ ସିଏ ନା ସେ ହେଉଛନ୍ତି ଆମର ପଲ୍ ଲିଞ୍ଚ। କିଏ ନା ଆମର Paul Lynch. Okay, then next question. Next question, in which city will India's first telecom center of excellence be established as approved by the Uttar Pradesh Chief Ministers? ତ ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ପ୍ରଥମ ଟେଲିକମ୍ ସେଣ୍ଟର କେଉଁଠି ଏଷ୍ଟାବ୍ଲିଶ କରାଯାଉଛି ନା କେଉଁଠି ଆମର ନା ସହାରନପୁର। କେଉଁଠି ଆମର ନା ସହାରନପୁର। କେଉଁଠି ନା ଆମର ସହାରନପୁର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ ସହାରନପୁରରେ ଆମର ଏଇଟା ତିଆରି ହେଉଛି, ଯେଉଁଟା ଉତ୍ତରପ୍ରଦେଶ ଅଛି, ଯାହାର ସିଏମ୍ ହେଲେ ଯୋଗୀ ଆଦିତ୍ୟନାଥ। ନେକ୍ସଟ କ୍ୱେଶ୍ଚିନ୍, ତ where was the ninth national level pollution response exercise conducted? ତ କେଉଁ ଜାଗାରେ କଣ୍ଡକ୍ଟ ହେଇଯାଇଥିଲା ନା ଆମର କେଉଁଠି ହେଇଥିଲା କଣ୍ଡକ୍ଟ ନା ଆମର କେଉଁଠି ନା ଆମର ଭାଦିନାର, ଭାଦିନାର ଗୁଜୁରାଟ, ଭାଦିନାର ଗୁଜୁରାଟରେ ଆମର କଣ୍ଡକ୍ଟ ହେଇଥିଲା। Next questions, which airline recently completed the world's fastest 100% sustainable aviation fuels? ତ କିଏ ନା ଆମର ଭିର୍ଜିନ୍ ଆଟଲାଣ୍ଟିକା। ଭିର୍ଜିନ୍ ଆଟଲାଣ୍ଟିକା। କିଏ ଥିଲା ନା ଆମର ଭିର୍ଜିନ୍ ଆଟଲାଣ୍ଟିକା। The next questions, ତ ଏଇ ଦେଖୁଛନ୍ତି ଭିର୍ଜିନ୍ ଆଟଲାଣ୍ଟିକା। The next questions, which space tech startup based in Chennai preparing fastest the world's first 3D printed engine named engine? ତ ପ୍ରଥମ 3D engine କେଉଁଠି ଆମର ନିର୍ମାଣ କରାଯାଉଛି, କେଉଁ ସ୍ପେସ୍ ଟେକ୍ରେ ନା ଆମର ହେଲା ଅଙ୍ଗିକୁଲ। ଅଙ୍ଗିକୁଲ କେଉଁଠି ଆମର? ଅଙ୍ଗିକୁଲ। ଓକେ, ଦେନ୍ ତ ଅଙ୍ଗିକୁଲଟା ଆମର କେଉଁଠି ଅଛି ନା ଅଙ୍ଗିକୁଲଟା ଚେନ୍ନାଇରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ which country will jointly launch synthetic aperture radar? ତ ଯେଉଁ ସିନ୍ଥେଟିକ୍ ଆପରେଚର ରାଡାର ଅଛି, ତ କେଉଁ ଦୁଇଟା ଜଏଣ୍ଟ ହେଇଛନ୍ତି ଇଣ୍ଡିଆ ସାଙ୍ଗରେ, କେଉଁ କଣ୍ଟ୍ରିଟା ଲଞ୍ଚ କରିବା ପାଇଁ? ତ କିଏ? ତ ଇଏ ଆମର ହେଲା କିଏ ନା ୟୁଏସ୍। କିଏ ନା US. Okay, then next questions. ତ which Indian state launch the Amo Bank scheme to provide banking service in all gram panchayat? ତ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଆମର ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ କେଉଁ ଷ୍ଟେଟ୍ଟା ଆମର ଗୋଟେ ସ୍କିମ୍ ଲଞ୍ଚ କରିଛି ନା କିଏ ନା ଆମର ନିଜର ଓଡ଼ିଶା। Okay, the next questions. Next question, which country's volcano Anak Krakatau recently erupted? ତ କେଉଁ ଜାଗାରେ ଅନାକ କାରାଟୁ ବାହାରିଛି? ତ ସେ କିଏ ନା ଆମର କେଉଁ ଜାଗା ଆମର ହେଲା ଇଣ୍ଡୋନେସିଆରେ। କେଉଁଠି ନା ଇଣ୍ଡୋନେସିଆରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ହେଲା ଆମର କ'ଣ ନା which sorry who directed the film Drift, ଯେଉଁଟାକି ଆମର ୟୁନେସ୍କୋରେ ଗାନ୍ଧୀ ମେଡ଼ାଲ ପାଇଛି? ତ ସେଇଟା କେଉଁ ଫିଲ୍ମ ଯେଉଁଟାକି କିଏ ଡିରେକ୍ଟ କରିଥିଲେ? ଆମର ଡ୍ରିଫ୍ଟ ଯେଉଁଟା ଥିଲା ଫିଲ୍ମ, ତାକୁ କିଏ ଡିରେକ୍ଟ କରିଥିଲେ ନା ଆମର କିଏ ନା ଆନ୍ଥୋନି ଚେନ୍। କିଏ ନା Anthony Chen. Okay, next question. Next question, which film won the Golden Peacock Award at IFFI? ତ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ କେଉଁ ଫିଲ୍ମ ପୁରସ୍କୃତ ହେଲା? ତ କେଉଁ ଫିଲ୍ମ ନା ଆମର କିଏ ନା ଏଣ୍ଡଲେସ୍ ବର୍ଡ଼ର। କେଉଁ ଫିଲ୍ମ ନା ଆମର endless border. Okay, next question. ତ which country won the Davis Cup first time? ତ କେଉଁ କଣ୍ଟ୍ରି ପ୍ରଥମେ ଡାଭିସ୍ କପ୍ ଜିତିଗଲେ ବା ଜିତିଲା? ତ କିଏ ନା ସେ କେଉଁ କଣ୍ଟ୍ରି ନା ଆମର ହେଲା ଇଟାଲୀ। କେଉଁ କଣ୍ଟ୍ରି ନା ଇଟାଲୀ। ନେକ୍ସଟ କ୍ୱେଶ୍ଚିନ୍, ତ which Indian state is hosting the second edition of Ultimate Kho Kho? ତ ଖୋଖୋର ସେକେଣ୍ଡ ଏଡ଼ିସନ୍ କେଉଁ ଷ୍ଟେଟ୍ରେ ଆୟୋଜିତ ହେଉଛି? ତ କେଉଁ ଷ୍ଟେଟ୍ରେ ଆମର ନା ଆମର ଷ୍ଟେଟ୍ ଓଡ଼ିଶାରେ। Okay, then next question.
Next question, who recently made history by becoming the first female commanding officer at the armed force? ତ କମାଣ୍ଡିଂ ଅଫିସର ଭାବରେ କିଏ ଆର୍ମ ଫୋର୍ସରେ ଯୋଗଦାନ ଦେଲେ? ତ କିଏ, ତାଙ୍କ ନାଁ କ'ଣ ନା ସୁନିତା BS। କ'ଣ ତାଙ୍କ ନାଁ? ସୁନିତା BS। Okay, next question. Next question ହେଲା, who become the first shooter to win medal in the men's 25 kilometer rapid fire event? ତ 25 kilometer rapid fire ଇଭେଣ୍ଟରେ କେଉଁ ମେନ୍ ଗୋଲ୍ଡ ମେଡ଼ାଲ ପାଇଲେ? ଓକେ, ତ ଗୋଲ୍ଡ ମେଡ଼ାଲ, ସରି ନୁହଁ, ମେଡ଼ାଲ ପାଇଲେ। ତ ସେ କିଏ ନା ଅନିଶ ଭନୱାଲ। କିଏ ନା ଆମର ଅନିଶ ଭନୱାଲ, ଅନିଶ ଭନୱାଲ। ଓକେ, ଅନିଶ ଭନୱାଲ। Then next question, which country, sorry, which city created history by hosting its first ever Kambal event, attracting over 18 11 lakhs visitors? ଯେଉଁଟାକି ଆମର ଗୋଟେ କଲଚରାଲ ଆକ୍ଟିଭିଟି, ଯେଉଁଟାକି ଏଗ୍ରିକଲଚରକୁ ନେଇକି ତାର ହେଇଛି, ଯେଉଁଟାକି ଆମର କେଉଁ ଜାଗା ନା ସେଟା ହେଉଛି ଆମର କେଉଁଠି ହେଇଛି ନା ଆମର ବେଙ୍ଗଲୁରୁରେ ହେଇଛି। ଏଇଟା ଆମର ହେଇଛି ନା ବେଙ୍ଗଲୁରୁରେ ହେଇଛି। Next question. ତ recently which state government declared 25 November as non-veg day? Okay, ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି କି 25 ତାରିଖ ଦିନକୁ ଆମର ନଭେମ୍ବର 25କୁ ନନଭେଜ୍ ଡେରେ ଭାବେ ଘୋଷଣା କରିଛନ୍ତି? କେଉଁ ଷ୍ଟେଟ୍ ନା ଆମର UP, Uttar Pradesh. Okay, then next questions. ତ who unveil the logo and mascot of the first ever Khelo India Para Games? ତ କିଏ ଆମର ଖେଲୋ ଇଣ୍ଡିଆ ପାରା ଗେମ୍ସର ଲୋଗୋକୁ ଅନଭେଲ୍ କରିଥିଲେ? କିଏ କରିଥିଲେ? ଆମର ସ୍ପୋର୍ଟସ୍ ମିନିଷ୍ଟର କିଏ ଅଛନ୍ତି ନା ଆମର ଅନୁରାଗ ଠାକୁର। କିଏ ଆମର ନା ଅନୁରାଗ ଠାକୁର, ଯିଏକି ଆମର Minister of Youth and Sports. Okay, the next question, who unveil the statue of B.R. Ambedkar? ତ କିଏ ବି ଆର୍ ଆମ୍ବେଦକର ଷ୍ଟାଚ୍ୟୁକୁ ଅନଭେଲ୍ କରିଛନ୍ତି ନା ଆମର ରାଷ୍ଟ୍ରପତି କିଏ ନା president Droupadi Murmu. Okay, then next question. ତ where is the International Sugar Organization headquarter located? ତ ଇଣ୍ଟରନ୍ୟାସନାଲ ସୁଗାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆମର କେଉଁଠି ଅଛି ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ତା ସୁଗାର ଅର୍ଗାନାଇଜେସନ୍ ନା ଆମର କେଉଁଠି ନା ଲଣ୍ଡନ, UK। କେଉଁଠି ଅଛି ଆମର? ଲଣ୍ଡନ, UK ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ who laid the foundation for the National Skills Training Institute in Jatni, Odisha? ତ ଯେଉଁ ଆମର ଜଟଣୀ ଓଡ଼ିଶାରେ ଅନୁଷ୍ଠିତ ହେଇଥିଲା କେଉଁଠି ନା ସ୍କିଲ୍ ଇନଷ୍ଟିଟ୍ୟୁଟ୍ ଉଦ୍ଘାଟନୀ ଦିବସରେ କିଏ ଉଦ୍ଘାଟନୀ କରିଥିଲେ ନା ଆମର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ଅବିକା ଶିକ୍ଷାମନ୍ତ୍ରୀ ଯେମିତି ଅଛନ୍ତି। ତ next question, on which day National Milk Day observe? ତ କେଉଁ ଦିନ ଆମର ନ୍ୟାସନାଲ୍ ମିଲ୍କ ଡେ ଅବଜର୍ଭ କରାଯାଏ ନା କେବେ? 26 ନଭେମ୍ବରକୁ ଆମର ପାଳନ କରାଯାଏ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।